ଆମେ ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତର ପରମ୍ପରା ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା, ପରମ୍ପରା କହିଲେ କ'ଣ ବୁଝ? ସ୍ୱଚ୍ଛ ଉଚ୍ଚ ପରମ୍ପରା ଦ୍ୱାରା ଆମର କ'ଣ ଲାଭ ହୋଇଛି? କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ଅଥବା ରାଷ୍ଟ୍ରରେ ପୁରୁଷାନୁକ୍ରମରେ ଧାରାବାହିକ ଭାବରେ ପ୍ରଚଳିତ ସୁସ୍ଥ ଲୋକରୀତି, ଧର୍ମ, ବିଶ୍ୱାସ, ଜୀବନଧାରା ବା ଶୈଳୀ ଯାହାକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରି ସେହି ଅନୁଯାୟୀ ପରିଚାଳିତ ହୁଅନ୍ତି, ତାହାକୁ ପରମ୍ପରା କୁହାଯାଏ। ସୁସ୍ଥ ପରମ୍ପରା କୌଣସି ଉଗ୍ର ଧର୍ମାନ୍ଧତା, କୁସଂସ୍କାର କିମ୍ବା ଅନ୍ଧ ଅନୁକରଣ ବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତାକୁ ବୁଝାଇ ନଥାଏ। ଉଚ୍ଚ ପରମ୍ପରା ଯୋଗୁଁ ଭାରତରେ ଏକ ସୁସ୍ଥ ସମାଜ ଗଠନ କରିବା ସମ୍ଭବ ହୋଇପାରିଛି। କେବଳ ସେତିକି ନୁହେଁ, ସଫଳ ଗଣତନ୍ତ୍ର, ଉଦାର ଧର୍ମଚେତନା, ଅନୁକରଣୀୟ ସଂସ୍କୃତି ଓ ଆଦର୍ଶ ଅର୍ଥନୀତି ଏହି ଉଚ୍ଚ ପରମ୍ପରା ଯୋଗୁଁ ପ୍ରତିଷ୍ଠିତ ହୋଇପାରିଛି। ବିଶ୍ୱର ପ୍ରାୟ ସମସ୍ତ ଦେଶରେ ଭାରତର ପରମ୍ପରା ଆଦୃତ ହୋଇ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛି। 2 ନମ୍ବର ପ୍ରଶ୍ନ ହେଲା, ବିବାହକୁ ଭାରତରେ ଏକ ସାମାଜିକ ପରମ୍ପରା ଭାବେ ଉଲ୍ଲେଖ କର। ଭାରତରେ ବିବାହକୁ ପତି ପତ୍ନୀଙ୍କର ଏକ ପବିତ୍ର ବନ୍ଧନ ଭାବେ ଗ୍ରହଣ କରାଯାଇଛି। ଏହା ଏକ ସଂସ୍କାର ଏବଂ ସମସ୍ତଙ୍କ ଦ୍ୱାରା ନୀତିଗତି ଭାବରେ ପାଳନୀୟ। ଭାରତୀୟ ସମାଜରେ ବିବାହକୁ ଏକ କର୍ତ୍ତବ୍ୟ ଭାବେ ବିବେଚନା କରାଯାଇଛି। ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ବିବାହ ପଦ୍ଧତି ଅନୁସୃତ ହେଉଥିଲେ ସୁଦ୍ଧା ସମସ୍ତ ପଦ୍ଧତିରେ ପରମ୍ପରା, ରୀତିନୀତି ଗୁଡ଼ିକ ସମାନ ଥାଏ। ଭାରତରେ ବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଅଧିବାସୀ ନିଜର ଧର୍ମନୀତି ଅନୁଯାୟୀ ବିବାହ ସମ୍ପାଦନା କରିଥାନ୍ତି। ଏକ ପବିତ୍ର ଅନୁଷ୍ଠାନ ଭାବେ ବିବେଚିତ ହେଉଥିବା ବିବାହ ବନ୍ଧନ ପ୍ରତ୍ୟେକ ଭାରତୀୟ ସମ୍ପ୍ରଦାୟର ଏକ ପ୍ରଧାନ ସାମାଜିକ ପରମ୍ପରା ଅଟେ। 3 ନମ୍ବର ପ୍ରଶ୍ନ ହେଲା, କୁଟୀର ଶିଳ୍ପ କିପରି ଭାରତରେ ଆର୍ଥନୈତିକ ପ୍ରଗତିର ଏକ ପରମ୍ପରା ସୃଷ୍ଟି କରିଛି ଉଲ୍ଲେଖ କର। ଯୁଗ ଯୁଗ ଧରି କୁଟୀର ଶିଳ୍ପ ଭାରତରେ ଏକ ଆର୍ଥନୈତିକ ପରମ୍ପରା ସୃଷ୍ଟି କରିଛି। ସିନ୍ଧୁ ସଭ୍ୟତା ସମୟରେ ମାଟି ଓ ପଥର ଧାତୁ ନିର୍ମିତ ବିଭିନ୍ନ ସାମଗ୍ରୀ, ଋକ୍ ବୈଦିକ ଯୁଗରେ କାଠ, ଧାତୁ, ଚମଡ଼ା, ତନ୍ତକାମ, ପରବର୍ତ୍ତୀ ବୈଦିକ ଯୁଗରେ ଉନ୍ନତ ଧରଣର ମାଟିପାତ୍ର, ଲୁହା ନିର୍ମିତ ଉପକରଣ, ବେତକାମ, ଲୁଗା ରଙ୍ଗକାମ ଇତ୍ୟାଦି ଭାରତୀୟ କୁଟୀର ଶିଳ୍ପ ପରମ୍ପରାର ଏକ ଦୃଢ଼ ଭିତ୍ତି ସ୍ଥାପନ କରିଥିଲା। ସେ ସମୟରୁ କୁଟୀର ଶିଳ୍ପର ଅବିରତ ପ୍ରଗତି ଘଟି ଆଜି ଭାରତୀୟ ସମାଜରେ ଏହା କୌଳିକ ବୃତ୍ତିରେ ପରିଣତ ହୋଇଛି। ମାଟି, ପଥର, କାଠ, ସିଂହର ମୂର୍ତ୍ତି, ପାତ୍ର, ସାଜସଜ୍ଜା ଉପକରଣ, ସୁନା ରୂପାର ଅଳଙ୍କାର, ତାରକସି କାମ, ବିଭିନ୍ନ ଧାତୁରେ ନିର୍ମିତ କୃଷି ଶିଳ୍ପ, ଗୃହରେ ବ୍ୟବହୃତ ଉପକରଣ ଇତ୍ୟାଦି କୁଟୀର ଶିଳ୍ପର ଅନ୍ତର୍ଭୁକ୍ତ। ଉପରୋକ୍ତ ସମସ୍ତ କୁଟୀର ଶିଳ୍ପ ଦେଶର ବିଭିନ୍ନ ଅଞ୍ଚଳରେ, ଅନେକ ବିଦେଶୀ ରାଷ୍ଟ୍ରରେ ଚାହିଦା ବୃଦ୍ଧି କରି ଆର୍ଥନୈତିକ ପ୍ରଗତିରେ ଏକ ପରମ୍ପରା ସୃଷ୍ଟି କରିଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଯୌଥ ପରିବାର କହିଲେ କ'ଣ ବୁଝ? ଭାରତରେ ଯୌଥ ପରିବାର ପରମ୍ପରା କେବେଠାରୁ ଚଳି ଆସୁଛି? ଯୌଥ ପରିବାର କହିଲେ ଜେଜେବାପା, ଜେଜେମା, ବାପା, ମା, ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି, ପୁଅ, ବୋହୂ, ପୁତୁରା, ପୁତୁରା ବୋହୂ, ନାତି, ନାତୁଣୀ ବୋହୂ, ବିବାହ କରିବା ପର୍ଯ୍ୟନ୍ତ ଝିଅ, ଝିଆରୀ ଆଦି ସମସ୍ତଙ୍କ ଏକତ୍ର ବସବାସକୁ ବୁଝାଇଥାଏ। ଭାରତରେ ବୈଦିକ ଯୁଗରୁ ଯୌଥ ପରିବାର ପରମ୍ପରା ଚଳି ଆସୁଛି। କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ଭାରତରେ ସାହିତ୍ୟର ପରମ୍ପରା କେବେଠାରୁ ସୃଷ୍ଟି ହୋଇଛି? ବେଦକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ। ଭାରତରେ ସାହିତ୍ୟର ପରମ୍ପରା ବୈଦିକ ଯୁଗରୁ ସୃଷ୍ଟି ହୋଇଛି। 3 ନମ୍ବର ହେଲା, ଶାସନର ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ପ୍ରତ୍ୟେକ ଶାସକଙ୍କ ସମୟରେ ସେମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳର ବିଶାଳତା, ବିଭିନ୍ନତା ଦୃଷ୍ଟିରୁ ଶାସନର ବିକେନ୍ଦ୍ରୀକରଣ କରାଯାଇ ଏହାକୁ ଫଳପ୍ରଦ କରାଯାଇଛି। ବୈଦିକ ସଭାଠାରୁ ଆରମ୍ଭ କରି ଆଧୁନିକ ଯୁଗରେ ଭାରତର ଗ୍ରାମଠାରୁ ଆରମ୍ଭ କରି ଜିଲ୍ଲା, ପ୍ରଦେଶ ମଧ୍ୟରେ ଶାସନର ବିକେନ୍ଦ୍ରୀକରଣ ହୋଇ ସର୍ବୋଚ୍ଚ ସ୍ଥାନରେ କେନ୍ଦ୍ରୀୟ ଶାସନ ରହିଛି। 4 ହେଲା, ଚତୁରାଶ୍ରମ କ'ଣ? ମନୁଷ୍ୟ ଜୀବନର ଚାରୋଟି ଅବସ୍ଥାକୁ ଚତୁରାଶ୍ରମ କହନ୍ତି। ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଜ୍ଞାନ ଆହରଣ ଶ୍ରମ, ଗାର୍ହସ୍ଥ୍ୟ ବା ସାଂସାରିକ ଜୀବନ, ବାନପ୍ରସ୍ଥ ବା ତପସ୍ୟାରେ ମଗ୍ନ ହେବା ସମୟ, ସନ୍ନ୍ୟାସ ବା ଆତ୍ମସଂଯୋଗ ସହିତ ସତ୍ୟ ଧର୍ମର ପ୍ରଚାର କରିବା ସମୟ। 5 ହେଲା, ପୂଜା ସମୟରେ ଭାରତୀୟମାନେ କ'ଣ ବ୍ୟବହାର କରିଥାନ୍ତି?
ପୂଜା ସମୟରେ ସମ୍ପୃକ୍ତ ଧର୍ମମତ ଅନୁଯାୟୀ ଭାରତୀୟମାନେ ଦୀପ, ଧୂପ, ଫୁଲ, ଚନ୍ଦନ, ସିନ୍ଦୁର, ଅତର ଆଦିର ବ୍ୟବହାର କରିଥାନ୍ତି। ଏତଦ୍ ବ୍ୟତୀତ ଧର୍ମଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ପ୍ରାର୍ଥନା ତଥା ହୋମଯଜ୍ଞର ବ୍ୟବସ୍ଥା ହୋଇଥାଏ। 6ରେ ହେଲା ହଜ୍ କ'ଣ? ଇସଲାମ ଧର୍ମରେ କେତେକ ନିର୍ଦ୍ଦିଷ୍ଟ ଧାର୍ମିକ କର୍ତ୍ତବ୍ୟ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିମଧ୍ୟରୁ ପ୍ରତ୍ୟେକ ସମର୍ଥ ମୁସଲମାନ ଇସଲାମୀ ଧର୍ମର ପବିତ୍ର ସ୍ଥାନ ମକ୍କାକୁ ତୀର୍ଥଯାତ୍ରା କରି ସେଠାରେ ଅବସ୍ଥିତ ଉପାସନାର ମୁଖ୍ୟ କେନ୍ଦ୍ର କାବାକୁ ଭକ୍ତି ଜଣାଇବା ଏକ କର୍ତ୍ତବ୍ୟ। ଏହି ଯାତ୍ରାକୁ ହଜ୍ କୁହାଯାଏ। 7 ନମ୍ବର ପ୍ରଶ୍ନ ହେଲା, ଦିନ ଇ ଲାହି କ'ଣ? ଏହା ମାଧ୍ୟମରେ ଆକବର କ'ଣ କରିଥିଲେ? ଦିନ ଇ ଲାହି ଆକବରଙ୍କର ପ୍ରବର୍ତ୍ତିତ ଏକ ଧର୍ମଯାତ୍ରା, ଏକ ଧର୍ମମତ। ଏହାଦ୍ୱାରା ଆକବର ସର୍ବଧର୍ମ ସମନ୍ୱୟରେ ଏକ ନୂତନ ଧାର୍ମିକ ପନ୍ଥା ନିର୍ଦ୍ଧାରଣ କରିବା ସହିତ ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। 8 ହେଲା, ଭାରତ ସମ୍ବିଧାନରେ କେତେଗୋଟି ମୌଳିକ ଅଧିକାର ରହିଛି? ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭାରତରେ ବହୁ ପୂର୍ବରୁ ପ୍ରଚଳିତ? ଭାରତ ସମ୍ବିଧାନରେ 6 ଗୋଟି ମୌଳିକ ଅଧିକାର ରହିଛି। ସେଗୁଡ଼ିକ ମଧ୍ୟରୁ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର ବହୁ ପୂର୍ବରୁ ଭାରତରେ ପ୍ରଚଳିତ। 9 ହେଲା, ଭ୍ରିଜି କ'ଣ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ମଧ୍ୟରୁ ଭ୍ରିଜି ଏକ ସାଧାରଣତନ୍ତ୍ର ରାଜ୍ୟ ଥିଲା। ଏହା 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା ଏବଂ ଏହାର ଏକ ଜନପ୍ରତିନିଧି ସଭା ନିର୍ବାଚିତ ରାଜା ଥିଲେ। 10 ନମ୍ବର ପ୍ରଶ୍ନ ହେଲା, ଭାରତର ପାରମ୍ପରିକ ଆୟୁର୍ବେଦୀୟ ଚିକିତ୍ସା ଏବେ ମଧ୍ୟ ଜନପ୍ରିୟ କାହିଁକି? ଭାରତରେ ପାରମ୍ପରିକ ଆୟୁର୍ବେଦୀୟ ଚିକିତ୍ସା ଏବେ ମଧ୍ୟ ନିମ୍ନୋକ୍ତ କାରଣରୁ ଜନପ୍ରିୟ। ଏହି ପ୍ରକାର ବୃକ୍ଷଲତାର ଔଷଧୀୟ ଗୁଣର ଆଧାରରେ ଆୟୁର୍ବେଦ ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରାକୃତିକ ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। 11 ନମ୍ବର ପ୍ରଶ୍ନ ହେଲା, ସମସ୍ତ ଧର୍ମରେ କାହାକୁ ବିରୋଧ କରାଯାଇଛି? ସମସ୍ତ ଧର୍ମରେ ଜାତି ପ୍ରଥା, ଅସ୍ପୃଶ୍ୟତା, ଭେଦଭାବ, ଉଚ୍ଚ ନୀଚ ମନୋଭାବ, ନିଷ୍ଠୁରତା ଓ ନିର୍ଦ୍ଦୟତା, ଅନୀତି ଓ ଅନ୍ୟାୟ ତଥା ଘୃଣା, ଦ୍ୱେଷ, ଈର୍ଷା, ଲୋଭକୁ ବିରୋଧ କରାଯାଇଛି। ବର୍ତ୍ତମାନ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ MCQର ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ହେଲା, ଶସ୍ୟ ଉତ୍ପାଦନରେ ବୃଦ୍ଧି, ଗୋ ସମ୍ପଦର ମଙ୍ଗଳ ପାଇଁ କ'ଣ ଆବୃତ୍ତି କରାଯାଉଥିଲା? ବୈଦିକ ସ୍ତୋତ୍ର। 2ରେ ହେଲା, ଗୁପ୍ତ ଯୁଗରେ କାହାକୁ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପରେ ବିବେଚନା କରାଯାଉଥିଲା? ଚାଷ ଜମିକୁ। 3 ହେଲା, ବୈଦିକ ଯୁଗରୁ କେଉଁ ଶିଳ୍ପର ଅବିରତ ପ୍ରଗତି ଘଟି ଆଜି ଭାରତୀୟ ସମାଜରେ ଏହା ଏକ କୌଳିକ ବୃତ୍ତିରେ ପରିଣତ ହୋଇଛି? କୁଟୀର ଶିଳ୍ପ। 4 ନମ୍ବର ପ୍ରଶ୍ନ ହେଲା, ସିନ୍ଧୁ ସଭ୍ୟତାର ଲଙ୍ଗଳ କେଉଁଥିରୁ ନିର୍ମାଣ କରାଯାଉଥିଲା? କାଠରେ। 5 ନମ୍ବର ପ୍ରଶ୍ନ ହେଲା, ଭାରତରେ କେଉଁ ଖ୍ରୀଷ୍ଟାବ୍ଦରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? 1882 ଖ୍ରୀଷ୍ଟାବ୍ଦରେ। 6 ହେଲା, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ବେଦକୁ। 7 ହେଲା, ଆର୍ଯ୍ୟମାନଙ୍କର କେତୋଟି ଦାର୍ଶନିକ ପଦ୍ଧତିକୁ ଭାରତୀୟ ସଂସ୍କୃତିକୁ ବିଶିଷ୍ଟ ଅବଦାନ ଭାବରେ ଗ୍ରହଣ କରାଯାଇଛି? 6ଟି। 8 ହେଲା, କେଉଁ ଯୁଗକୁ ଭାରତର ଯୌଥ ପରିବାର ପରମ୍ପରା ପ୍ରଚଳିତ ହୋଇଆସୁଛି? ବୈଦିକ ଯୁଗରୁ। 9 ହେଲା, ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? ବିବାହିତ ବା ଅବିବାହିତ ଓ ରୋଜଗାର କରୁଥିବା ବା ନ କରୁଥିବା ବରିଷ୍ଠତମ ସଦସ୍ୟ। 10 ନମ୍ବର ପ୍ରଶ୍ନ ହେଲା, ପିତୃବଂଶୀୟ ଯୌଥ ପରିବାର ଗଠନରେ ମୂଳରେ। 11 ନମ୍ବର ପ୍ରଶ୍ନ ହେଲା, ମାତୃବଂଶୀୟ ଯୌଥ ପରିବାର ଗଠନର ମୂଳରେ କେଉଁ ସମ୍ପର୍କ ନିହିତ ଥାଏ? ମାତା କନ୍ୟା। 12 ହେଲା, କେଉଁ ଦେଶରେ ବିବାହକୁ କେବଳ ଦୁଇ ଜଣ ଯୁବକ ଯୁବତୀଙ୍କ ମିଳନ ଭାବେ ଗ୍ରହଣ କରା ନଯାଇ ଦୁଇଟି ଯୌଥ ପରିବାରର ମିଳନ ଭାବରେ ବିବେଚନା କରାଯାଇଛି? ଭାରତରେ। 13 ହେଲା, କେଉଁ ଦୃଷ୍ଟିକୋଣରୁ ବିବାହକୁ ଏକ ପବିତ୍ର ଆନୁଷ୍ଠାନିକ ଭାବେ ଭାରତରେ ଗ୍ରହଣ କରାଯାଇଛି? ଧାର୍ମିକ। 14 ହେଲା, ଭାରତୀୟ ପରମ୍ପରାରେ ସନ୍ତାନମାନଙ୍କ ପାଇଁ ସାଥୀ ଖୋଜିବାରେ କାହାର ନୈତିକ କର୍ତ୍ତବ୍ୟ ଭାବରେ ଗ୍ରହଣ କରାଯାଇଛି? ପିତାମାତାଙ୍କର। 15ରେ ହେଲା, ଭାରତରେ ସାଧାରଣତଃ କେଉଁ ବଂଶୀୟ ଯୌଥ ପରିବାର ଗଠିତ ହୋଇଥାଏ? ପିତୃବଂଶୀୟ।
16 ହେଲା, ଅତିଥି ଦେବୋ ଭବ କେଉଁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ନୈତିକ କର୍ତ୍ତବ୍ୟ ଅଟେ? ଭାରତୀୟ। 17 ହେଲା, ଧାର୍ମିକ ରୀତିନୀତି ଅନୁଯାୟୀ ମୃତ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପାଦନ କରିବା ଏବଂ ପରଲୋକଗତ ଆତ୍ମାର ଶାନ୍ତି ସଦ୍ଗତି ପାଇଁ ପ୍ରାର୍ଥନା କରିବା କେଉଁ ଦେଶର ଏକ ପରମ୍ପରା ଭାବରେ ପ୍ରଚଳିତ? ଭାରତରେ। 18 ହେଲା, କେଉଁମାନେ ମହାବୀର ଜୟନ୍ତୀ ପାଳନ କରନ୍ତି? ଜୈନମାନେ। 19 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଜନ୍ମାଷ୍ଟମୀ ପାଳନ କରନ୍ତି? ହିନ୍ଦୁମାନେ। 20 ହେଲା, କେଉଁମାନେ ମହରମ ପାଳନ କରନ୍ତି? ମୁସଲମାନମାନେ। କେଉଁମାନେ ଖ୍ରୀଷ୍ଟ ଜନ୍ମ ପାଳନ କରନ୍ତି? ଖ୍ରୀଷ୍ଟିଆନମାନେ। 22 ହେଲା, କିଏ ସର୍ବଧର୍ମ ସମନ୍ୱୟରେ ଏକ ନୂତନ ଧାର୍ମିକ ପନ୍ଥା ନିର୍ଦ୍ଧାରଣ କରିଥିଲେ? ଆକବର। 23 ହେଲା, କେବେ ଆକବର ସମସ୍ତ ଧର୍ମର ସାରସ୍ୱତ ସମନ୍ୱୟରେ ଦିନ ଇ ଇଲାହି ଘୋଷଣା କରିଥିଲେ? 1581ରେ। 24 ହେଲା, ସିନ୍ଧୁ ସଭ୍ୟତାର ମୋହରରେ କେଉଁ ଦେବତାଙ୍କର ପ୍ରତିମୂର୍ତ୍ତି ଦେଖାଯାଏ? ଶିବ। 25 ହେଲା, ତିନି ବେଦ କାହାର ମୁଖ ନିଃସୃତ ବାଣୀ ଥିଲା? ବ୍ରହ୍ମା। 26 ହେଲା, ଇଷ୍ଟର ସଟରଡେ କେଉଁମାନେ ପାଳନ କରନ୍ତି? ଖ୍ରୀଷ୍ଟିଆନମାନେ। 27 ହେଲା, ଇଦୁଲ ଫିତର କେଉଁମାନେ ପାଳନ କରନ୍ତି? ମୁସଲମାନମାନେ। 28 ହେଲା, ବୁଦ୍ଧ ପୂର୍ଣ୍ଣିମା କେଉଁମାନେ ପାଳନ କରନ୍ତି? ବୌଦ୍ଧମାନେ। 29 ହେଲା, କେଉଁମାନେ ଗୁରୁ ନାନକ ଜୟନ୍ତୀ ପାଳନ କରନ୍ତି? ଶିଖମାନେ। 30 ହେଲା, ଧର୍ମ ପାଳନକୁ ଦୃଢ଼ କରିବା ପାଇଁ କେଉଁମାନେ ଚତୁର୍ଧାମ ଯାତ୍ରା କରିଥାନ୍ତି? ହିନ୍ଦୁମାନେ। 31 ହେଲା, ମକ୍କା ଯାତ୍ରା କେଉଁ ଧର୍ମାବଲମ୍ବୀମାନଙ୍କର ଏକ ପାରମ୍ପରିକ ବିଶ୍ୱାସ? ମୁସଲମାନ। 32 ହେଲା, କେଉଁମାନେ ହଜ୍ ଯାତ୍ରା କରିଥାନ୍ତି? ଶିଖମାନେ। 32 ହେଲା, କେଉଁମାନେ ହଜ୍ ଯାତ୍ରା କରିଥାନ୍ତି? ଶିଖମାନେ। ହଜ୍ ଯାତ୍ରା ମୁସଲମାନମାନେ ହଜ୍ ଯାତ୍ରା କରିଥାନ୍ତି। ମନେ ରଖିଥାଅ, ହଜ୍ ଯାତ୍ରା କେଉଁମାନେ କରିଥାନ୍ତି? ଶିଖ ନୁହେଁ, ମୁସଲମାନମାନେ ହଜ୍ ଯାତ୍ରା କରିଥାନ୍ତି। 33 ହେଲା, କେଉଁ ଯୁଗରେ ଚତୁରାଶ୍ରମ ପ୍ରଥା ପ୍ରଚଳିତ ହୋଇଛି? ବୈଦିକ ଯୁଗରେ। 34 ହେଲା, ମନୁଷ୍ୟ ଜୀବନର କେତେଗୋଟି ଅବସ୍ଥାକୁ ଚତୁରାଶ୍ରମ କୁହାଯାଏ? 4 ଗୋଟି। 36 ହେଲା, ବୈଦିକ ଯୁଗରେ ତପସ୍ୟାରେ ମଗ୍ନ ହେବା ସମୟକୁ କ'ଣ କୁହାଯାଉଥିଲା? ସନ୍ନ୍ୟାସ। 36 ହେଲା, ବୈଦିକ ଯୁଗରେ ଆତ୍ମସଂଯମ ସହିତ ସତ୍ୟ ଧର୍ମ ପ୍ରଚାର କରିବା ସମୟକୁ କ'ଣ କୁହାଯାଉଥିଲା? ସନ୍ନ୍ୟାସ। 37 ହେଲା, 6 ଗୋଟି ଦାର୍ଶନିକ ପଦ୍ଧତି କେଉଁ ଯୁଗରେ ଅନୁସୃତ ହେଉଥିଲା? ପରବର୍ତ୍ତୀ ବୈଦିକ ଯୁଗରେ। 38 ହେଲା, ପରମାତ୍ମା ସହିତ ଆତ୍ମାର ସମ୍ପର୍କ ପାଇଁ କେଉଁଟି ସର୍ବଜନାଦୃତ? ଭକ୍ତି ମାର୍ଗ। 39 ହେଲା, ବୈଦିକ ଯୁଗରେ କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନରେ ସମାଜର ସମସ୍ତ ଶ୍ରେଣୀର ସଦସ୍ୟ ମନୋନୀତ ହେଉଥିଲେ? ସମିତି। 40 ହେଲା, କେଉଁ ସମୟରୁ ଭାରତରେ ସ୍ଥାପତ୍ୟ କଳାର ଉଦ୍ଭବ ହୋଇଛି? ସିନ୍ଧୁ ସଭ୍ୟତାରୁ। 41 ହେଲା, କେଉଁ ଯୁଗରୁ ଭାରତରେ ଚିତ୍ରକଳା ଉଦ୍ଭବ ହୋଇଛି? ପ୍ରାକ୍ ଐତିହାସିକ ଯୁଗରୁ। 42 ହେଲା, କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟଗୁଡ଼ିକର ବିକାଶ ହୋଇଛି? ପ୍ରାଚୀନ ମୂର୍ତ୍ତିକା। 43 ହେଲା, କେଉଁଥିରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି ହୋଇଛି? ସାମବେଦରୁ। 44 ହେଲା, କେଉଁ ଯୁଗରୁ ଭାରତରେ ସାହିତ୍ୟ ପରମ୍ପରା ସୃଷ୍ଟି ହୋଇଛି? ବୈଦିକ ଯୁଗରେ। 45 ହେଲା, ଗୁପ୍ତ ଯୁଗରେ କିଏ ସାହିତ୍ୟ ରଚନାର ଏକ ଆଦର୍ଶ ଥିଲେ? କାଳିଦାସ। 46 ହେଲା, କେଉଁ ଭାଷା ଆର୍ଯ୍ୟମାନଙ୍କର ସୃଷ୍ଟି? ସଂସ୍କୃତ। 47 ହେଲା, କେଉଁ ଯୁଗରେ ସଭା ସମିତି ନାମକ ଦୁଇଟି ରାଜନୈତିକ ଅନୁଷ୍ଠାନ ରହିଥିଲା? ବୈଦିକ। 48 ହେଲା, କେଉଁ ଯୁଗରେ ଗଣ ନାମରେ ପରିଚିତ କେତେକ ସାଧାରଣତନ୍ତ୍ର ରହିଥିଲା, ଯାହାକି ଗଣପତିଙ୍କ ଦ୍ୱାରା ଶାସିତ ହେଉଥିଲା? ଋଗ୍ବେଦୀୟ ଯୁଗରେ। 49 ହେଲା, ଭ୍ରିଜି ସାଧାରଣତନ୍ତ୍ର କେତୋଟି ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା? 8ଟି।
50 ହେଲା, ନିମ୍ନୋକ୍ତ କେଉଁଟି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏକ ସାଧାରଣତନ୍ତ୍ର ରାଜ୍ୟ ଥିଲା? କାଶୀ। 51 ହେଲା, କେଉଁ ଶତାବ୍ଦୀରେ ବୌଦ୍ଧ ଧର୍ମ ଜୈନ ଧର୍ମ ଲାଭ କରିଥିଲା? ଷଷ୍ଠ ଶତାବ୍ଦୀ। 42 ହେଲା, ଗ୍ରାମ୍ୟ ସ୍ତରର ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଯୁଗରୁ ଭାରତରେ ଶାସନର ମୂଳ ଭିତ୍ତି ଭାବରେ ରହିଆସିଛି? ବୈଦିକ ଯୁଗରୁ। 53 ନମ୍ବର ପ୍ରଶ୍ନ ହେଲା, କେଉଁ ସମୟରେ ଭାରତରେ ପ୍ରଥମେ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ମୌର୍ଯ୍ୟ ଯୁଗରେ। 54 ହେଲା, କେଉଁ ବ୍ରିଟିଶ ଶାସକଙ୍କ ସମୟରେ ଭାରତରେ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ଲର୍ଡ଼ କର୍ଜନ। 55 ହେଲା, ଇଷ୍ଟର ପର୍ବ କେଉଁ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି? ଖ୍ରୀଷ୍ଟମାନେ। 56 ହେଲା, କେଉଁ ଯୁଗରେ ଜଳସେଚନର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା? ମୌର୍ଯ୍ୟ ଯୁଗ। 57 ହେଲା, କେଉଁ ବେଦରେ ଚିକିତ୍ସା ବିଦ୍ୟାର ବର୍ଣ୍ଣନା ରହିଛି? ଅଥର୍ବ ବେଦରେ। 58 ହେଲା, କେବେ ଭାରତରେ ଆନ୍ତର୍ମହାଜନପଦ ବାଣିଜ୍ୟର ପ୍ରଚଳନ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। 59 ନମ୍ବର ପ୍ରଶ୍ନ ହେଲା, କେଉଁ ସଭ୍ୟତାରେ ଗ୍ରାମ ହିଁ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା? ବୈଦିକ ସଭ୍ୟତା। 60 ହେଲା, ବୈଦିକ ଯୁଗରେ ଆର୍ଥନୀତିକ ପ୍ରଗତି ପାଇଁ ପ୍ରତ୍ୟେକ ଗ୍ରାମର କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଉନଥିଲା? ବାଣିଜ୍ୟ ଉପରେ।